ଜମି କେଳେଙ୍କାରୀ ଅଭିଯୋଗର ଜାଲରେ ଛନ୍ଦି ହୋଇଥିବା କିଟ୍ର ସାଂଘାତିକ ଦାଦାଗିରି। ସଂସ୍ଥାର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା ଆଜି ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍କୁ କରିଛନ୍ତି ସଂଘବଦ୍ଧ ଆକ୍ରମଣ। ଏପରିକି ଧମକ ଚମକ ଦେଇ କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ ବି କରିଛନ୍ତି। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କୁ ଏଭଳି ନାଲି ଆଖି ଦେଖାଉଥିବା କିଟ୍ କାହିଁକି ଏବଂ କାହା ଛତ୍ରଛାୟାରେ ଏଭଳି ଗୁଣ୍ଡାରାଜ ଚଳାଇଛି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ପ୍ରଥମେ ଜମି ହଡ଼ପର ଦାଦାଗିରି, ଆଉ ଏବେ ସାମ୍ରାଜ୍ୟ ବିସ୍ତାର ହେବା ପରେ ଗୁଣ୍ଡାଗର୍ଦ୍ଦି। ନୀତି ଆଦର୍ଶର ପାଠ ପଢ଼ାଉଥିବା କିଟ୍ର କେମିତି ଭୟଙ୍କର ଗୁଣ୍ଡାରାଜ, ଦେଖନ୍ତୁ ଏହି ଦୃଶ୍ୟକୁ। ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କେମିତି କରାଯାଉଛି ସଂଘବଦ୍ଧ ଆକ୍ରମଣ। ଜଣେ କି ଦୁଇ ଜଣ ନୁହନ୍ତି, ଆକ୍ରମଣରେ ସାମିଲ ହୋଇଛନ୍ତି କିଟ୍ର ଏକାଧିକ ସୁରକ୍ଷାକର୍ମୀ, ଭଡ଼ାଟିଆ ଗୁଣ୍ଡା ଏବଂ କେତେକ କର୍ମଚାରୀ। ଓଟିଭି ସାମ୍ବାଦିକଙ୍କୁ ତଣ୍ଟିଆ ମାରି ଧମକ ଦେଉଛନ୍ତି, କ୍ୟାମେରା ବନ୍ଦ କରିବାକୁ ଚେତାବନୀ ଦେଉଛନ୍ତି। ଦାଦାଗିରିର ଚିତ୍ର ରେକର୍ଡିଂ ହୋଇଥିବା ଚିପ୍କୁ ନେବାକୁ ଉଦ୍ୟମ ବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ବି ଅଛନ୍ତି, ହେଲେ ପରୱାୟ ନାହିଁ କାହାକୁ।
ବାରମ୍ବାର କାହିଁକି ଆମ ନାଁରେ ଖବର ପ୍ରସାରଣ କରୁଛ, ଧମକଉଛ, ଆମେ ମାରିଦେବୁ, ଇଏ କରିବୁ, ଆଗକୁ ଯଦି ଏମିତି କରିବ ଆହୁରି ମାଡ଼ ହେବ, ଏସବୁ ଧମକାଇବା ସହିତ ତାଙ୍କର ଯେଉଁ ପ୍ରାୟୋଜିତ ଗୁଣ୍ଡାମାନେ ଥିଲେ କଲର ଧରିକି ଆମକୁ ଟାଣି ଟାଣି ଆଣିଲେ, ତାଙ୍କ ସିକ୍ୟୁରିଟି ଏବଂ ତାଙ୍କର ଗୁଣ୍ଡାମାନେ, ଏବଂ ଧକିଆ ମଧ୍ୟ ମାରିଲେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚନ୍ଦ୍ରଧ୍ୱଜ ସାହୁଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗକୁ ନେଇ ପୂର୍ବରୁ ଖବର ଦେଖାଇଥିଲା ଓଟିଭି। ଆଜି ସେହି ସ୍ଥାନରେ ପୁଣି ନିର୍ମାଣ କାମ ଚାଲିଥିବା ନେଇ ତାକୁ ଅଟକାଇବାକୁ ପହଞ୍ଚିଥିଲେ ଚନ୍ଦ୍ରଧ୍ୱଜ ଓ ତାଙ୍କର କେତେକ ସମର୍ଥକ। ହେଲେ ସ୍ଥାନୀୟ ପୋଲିସ ପହଞ୍ଚି ପାଲଟା କିଟ୍ ସପକ୍ଷରେ ଓକିଲାତି କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା।
ନାଇଁ, 2016 ଆପଣ
2016 ଠିକ ଅଛି, 2018ରେ ଏବେ ଗୋଟେ ଅର୍ଡର ହେଇଛି, ଚାଲନ୍ତୁ।
ଏହାକୁ ନେଇ ଉତ୍ତେଜନା ଖବର ପାଇ ଓଟିଭି ପ୍ରତିନିଧି ପହଞ୍ଚିଥିବା ବେଳେ ତାଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଇଛି। ସବୁକିଛି ପୋଲିସ ଆଖି ସାମ୍ନାରେ ଘଟି ଚାଲିଥିଲେ ବି ଡିସିପି କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
See, it is such a thing that they should report the matter. If something has happened, they should report the matter. Report କରନ୍ତୁ।
କିଟ୍ କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ କ୍ରମାଗତ ଭାବେ ନିରପେକ୍ଷ ଖବର ପ୍ରସାରଣ କରିଆସୁଛି ଓଟିଭି। ପଥରଗାଡ଼ିଆ ମୌଜାରେ ଆଦିବାସୀଙ୍କ ଜମିକୁ ଅକ୍ତିଆର କରି ଶିକ୍ଷାନୁଷ୍ଠାନ ନିର୍ମାଣ ହେଉ କିମ୍ବା ଜଣେ ବିଧବା ମହିଳାଙ୍କ ଜମିକୁ ମାଡ଼ିବସି ଜଗନ୍ନାଥ ମନ୍ଦିର ଛିଡ଼ା କରାଇଥିବା ଅଭିଯୋଗ ହେଉ, ଲଗାତାର କିଟ୍ ବିରୋଧରେ ଯାହା ସବୁ ଅଭିଯୋଗ ସାଧାରଣ ଲୋକେ ସାମ୍ନାକୁ ଆଣୁଛନ୍ତି ତାକୁ ଓଟିଭି ପ୍ରସାରଣ କରିଛି, ଯାହାର ଆକ୍ରୋଶ ଆଜି ଏଭଳି ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏଭଳି ଗୁଣ୍ଡାଗର୍ଦ୍ଦି କରିଛନ୍ତି କିଟ୍ର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା? ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବି ପୋଲିସକୁ କିଟ୍ ସପକ୍ଷରେ କାମ କରିବାକୁ କିଛି ଉପରୁ ନିର୍ଦ୍ଦେଶ ନଥିଲା ତ? କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ସରକାରଙ୍କ ଅଭୟ ବର ମିଳିଛି କି? Bureau report, OTV.
କିଟ୍ର ଏଭଳି ଗୁଣ୍ଡାରାଜକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ।
ସାମ୍ବାଦିକମାନଙ୍କ ଉପରେ କିଛି ଭଡ଼ାଟିଆ ଗୁଣ୍ଡା ବୋଲି କହିବି ତ ମୁଁ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଅବଷ୍ଟ୍ରକ୍ଟ କଲେ, ଆକ୍ରମଣ କଲେ, ପ୍ରତ୍ୟେକ ଘଟଣା ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଓଲଟି ପୋଲିସ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନଙ୍କୁ ସୁରକ୍ଷା ଦେଇଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଘଟଣା। ତେଣୁ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଆର ଏ ଟୋଟାଲ ଘଟଣାର ଗୋଟିଏ ଅନୁସନ୍ଧାନ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର।
କିଟ୍ର ଜମି ଜବରଦଖଲ ସମୟରେ ସମ୍ପର୍କରେ କ୍ୟାଗ୍ର ରିପୋର୍ଟ ଅଛି। ସବୁ କଥା ଜାଣିକି ଯଦି ସେ ବିଜୁ ଜନତା ଦଳର ସାଂସଦ ବୋଲି ଜଣେ ବ୍ୟକ୍ତି ଆଉ ସେ ଗୁଣ୍ଡା ଲଗେଇକି ବାଡ଼େଇବେ, କ୍ଷମତାର ଏତେ ଦୁରୁପଯୋଗ ନ ହଉ, କେଉଁଠି ନ ହଉ।
ସାଧାରଣ ଲୋକଙ୍କ ଜମି ହଡ଼ପ କରିନେବେ ଏବଂ ତାପରେ ଲେଖିଲେ ତାକୁ ମାଡ଼ ଦେବେ, ଏଇଟା ସେ କରିପାରିବେନି। ଏ ଯଦି କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମୁଁ ତ ଆପିଲ୍ କରିବି ସିଭିଲ୍ ସୋସାଇଟିକି, ଅନ୍ୟ ଗଣମାଧ୍ୟମକୁ, ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ।
ସରକାରୀ ସ୍ତରରେ ମଧ୍ୟ ଏହାର ତଦନ୍ତ ହେବା ଦରକାର ଯେ ପୋଲିସ ଉପସ୍ଥିତିରେ କିଭଳି ଜଣେ ସାମ୍ବାଦିକଙ୍କୁ ଗୋଟେ ଆକ୍ରମଣ କରାଯାଉଛି ଏବଂ ପୋଲିସ ଏଠି ଚୁପ୍ ଅଛି। ଏବଂ ଓଡ଼ିଶାର ସବୁ ସଚେତନଶୀଳ ନାଗରିକ ଏବଂ ସବୁ ସଚେତନଶୀଳ ଅନୁଷ୍ଠାନ ଯେଉଁମାନେ ସବୁ ସିଭିଲ୍ ସୋସାଇଟି ଅଛନ୍ତି, ଏହାର ଘୋର ମାନେ ଏହାକୁ ନିନ୍ଦା କରିବା କଥା।
ସାମ୍ବାଦିକତାର ସ୍ୱାଧୀନତା ରହିଛି। ଆମେ ଯଦି ସମ୍ବାଦ ସଂଗ୍ରହ ବେଳେ ଯଦି ଆକ୍ରମଣ କରାଯାଏ, ତାହେଲେ କେମିତି ଆମେ ସହିବୁ? ଆମେ ସହିବା ଉଚିତ ନୁହେଁ। ଏବଂ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏନେଇ ଆକ୍ରମଣର ଶିକାର ଓଟିଭି ପ୍ରତିନିଧିଙ୍କ ପକ୍ଷରୁ ଇନଫୋସିଟି ଥାନା ଏବଂ ଡିସିପିଙ୍କୁ ଅବଗତ କରାଯାଇଥିବା ବେଳେ ଘଟଣା ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ହେଁ କିଟ୍ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ସେପଟେ ମୂଳ ଜମି ମାଲିକ ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ଧରିନେଇଛି। ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀ ଚନ୍ଦ୍ରଧ୍ୱଜଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ଜମିକୁ ଜବରଦଖଲ କରି କିଟ୍ କୋଠା ନିର୍ମାଣ କରିଥିଲା। ପୁଣି ଥରେ ନିର୍ମାଣ କାମ ଚାଲିଥିବା ବେଳେ ଆଜି ଏହାକୁ ବନ୍ଦ କରିବାକୁ ଯାଇଥିଲେ ଚନ୍ଦ୍ରଧ୍ୱଜ। କିନ୍ତୁ ଘଟଣାସ୍ଥଳରୁ ଚନ୍ଦ୍ରଧ୍ୱଜଙ୍କୁ ଉଠାଇ ଆଣିଥିଲା ଇନଫୋସିଟି ପୋଲିସ ଆଉ ତାଙ୍କୁ ଏବେ ପଚରାଉଚରା କରୁଛି।